ହ୍ୟାଲୋ, ମୁଁ ଲିପନ ସାର୍। ଆମର ଏଇ ଚ୍ୟାନେଲରେ ମ୍ୟାଥମେଟିକ୍ସର ସବୁ ପ୍ରକାର ମ୍ୟାଥମେଟିକ୍ସ ଆମେ ପକାଉଛୁ। ପ୍ରିଭିୟସ୍ କ୍ଲାସ୍ରେ ଆମେ ସ୍କୋୟାର ରୁଟ୍ ପକାଇଥିଲୁ। ବର୍ତ୍ତମାନ ଆମେ କ୍ୟୁବ୍ ରୁଟ୍ ପକାଉଛୁ, ଯେଉଁଟାକି ଆମର ବ୍ୟାଙ୍କିଙ୍ଗ, ରେଲୱେ, SSC ଯେକୌଣସିଥିରେ ଆପଣମାନେ ଫଲୋ କରିକି ଆଗକୁ ଯାଇପାରିବେ। ବର୍ତ୍ତମାନ ଆସନ୍ତୁ ଆମେ ଦେଖିବା କ୍ୟୁବ୍ ରୁଟ୍। ଦେଖନ୍ତୁ, find the cube root of 2744, ଅର୍ଥ 2744ର ଆମେ କ୍ୟୁବ୍ ରୁଟ୍ ବାହାର କରିବା, ଅର୍ଥ ଘାତ କାହାର ତିନି ଗୁଣଟା ହେଉଛି 2744। ତାହେଲେ ବର୍ତ୍ତମାନ ଆମେ ତାକୁ ଫର୍ମାଟ୍ରେ ପକାଇଲେ, ହରଣ ଫର୍ମାଟ୍ରେ 2744 ରଖିଲେ, ଏଠି ଦୁଇ ପକାଇଲେ, ଦୁଇ କେ ଦୁଇ, ଦୁଇ ତିରି ଛଅ, ସାତରୁ ଛଅ ଗଲା, ଏକ ଆସିଲା, ଏଟା 14 ହେଇଗଲା। ଦୁଇ ସତା 14, ତାପରେ ଏଠି ରହିଲା ଚାରି, ଦୁଇ ଦୁଗୁଣେ ଚାରି, ଆମର 1372 ହେଇଗଲା। ତାର ପୁଣି ଦୁଇ ଆମେ ପକାଇଲେ, ଦୁଇ ଷୋହଳ 12, 13ରୁ 12 ଗଲା, ଏଠିକି ଏକ ଆସିଲା ହାରି, ଏଇଟା 17 ହେଇଗଲା। 17 ହେଲେ ଦୁଇ ଅଷ୍ଟା 16, ଆଉ ଏକ ଏପଟକୁ ଆସିଲା, ଏଟା ଏକ ଲେଖିଦେଲେ, ଏଠି 12 ହେଇଗଲା। ତାହେଲେ ଦୁଇ ଷୋହଳ 12। ବର୍ତ୍ତମାନ ଏଠି ଆସିଲା ଛଅ, ଦୁଇ ତିରି ଛଅ, ଏଠି ଆଠ ରହିଲା, ଦୁଇ ଚଉ ଆଠ, ଛଅ ରହିଲା, ଦୁଇ ତିରି ଛଅ। ବର୍ତ୍ତମାନ ତିନି ଚାରି ତିନି, ଏଟା ଅଛିଣ୍ଡିଆ ହେଇଗଲା। ଆମେ ଚେଞ୍ଜ କରିବା, ସାତ ପକେଇଦେଲେ, ସାତ ପକେଇଦେଲେ ସାତ ଚଉ 28 ହେଲା, ଯେତିକି ବଳିଲା ଏପଟକୁ ଆସିଲା ହାରି। ତାପରେ ସାତ ନୂଆ 63, 63 ହେଇଗଲା ପରେ ଆମର ଚାରି ନଅ ରହିଲା ଟୋଟାଲ। ପୁଣି ସାତ ପକେଇଦେଲେ ସାତ ସତା 49, ପୁରା ସମାନ ହେଇଗଲା। ତାପରେ ଆମର ଆସିଲା କ'ଣ ନା 2744 ସମାନ ଆମେ ଦୁଇର ଘାତ ନେଲେ ତିନି ଗୁଣନ ସାତର ଘାତ ନେଲେ ତିନି, ଅର୍ଥ ଟୁର କ୍ୟୁବ୍ ଇଣ୍ଟୁ ସେଭେନର କ୍ୟୁବ୍। ବର୍ତ୍ତମାନ ଆମେ ତାକୁ ଫର୍ମାଟ୍ରେ ଲେଖିଦେଲେ 2744, ରୁଟ୍ ଓଭରରେ ଘାତାଙ୍କ ଦେଇଦେଲେ ତିନି ସମାନ। ଏଠୁ ଆମର ରୁଲ୍ ଅନୁସାରେ ଗୋଟିଏ ଗୋଟିଏ ଆସିଲା ହାରି, ଦୁଇ ଗୁଣନ ସାତ, ଅର୍ଥ ଦୁଇ ସତା 14। ଟୋଟାଲ ଆନ୍ସର ଆମର ବାହାରିଲା 14। ଅର୍ଥାତ୍ 14ର ଆମର କ୍ୟୁବ୍ ରୁଟ୍ଟା ହେଉଛି 14। ଆମର ମାନେ 2744ର କ୍ୟୁବ୍ ରୁଟ୍ଟା ହେବ 14। Thank you.